ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭ ସନ୍ଧ୍ୟା। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ବ୍ଲାଙ୍କ ଚେକ୍ ଦେଇ ଟଙ୍କା ଅଫର କରୁଛନ୍ତି ଦିଲ୍ଲୀପ ରାୟଙ୍କ ଲୋକ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଆଣିଲେ ଅଭିଯୋଗ, ଜବାବ ରଖିଲେ ଦିଲ୍ଲୀପ ରାୟ। ରାଜ୍ୟସଭା ନିର୍ବାଚନ ପାଇଁ ପାରାଦୀପ ମେଫେୟାର ହୋଟେଲରେ ବିଜେପି ବିଧାୟକ। ହୋଟେଲରେ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ସନ୍ଧ୍ୟାରେ ଦିଲ୍ଲୀରୁ ଆସି ପହଞ୍ଚିବେ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନର। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହୋଇପାରେ ତାରିଖ। ଅପରାହ୍ନ 4ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନର। ଆଜି ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ରବିବାର ସହ ଏକାଦଶୀ ଓ ସଂକ୍ରାନ୍ତି ପଡ଼ିବାରୁ ଭକ୍ତଙ୍କ ପ୍ରବଳ ଭିଡ଼। ପୁଣି ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିପାରେ ଆମେରିକା, ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ୟୁଏଇ ମୁଖ୍ୟ ତୈଳ ଟର୍ମିନାଲ ଉପରେ ଇରାନର ଡ୍ରୋନ୍ ମାଡ଼। ଯୁଦ୍ଧ ଯୋଗୁଁ ଏୟାର ଇଣ୍ଡିଆର 10ରୁ ଅଧିକ ବିମାନ ବାତିଲ। ଯୁଦ୍ଧର ପ୍ରଭାବ, ମହଙ୍ଗା ହେଲାଣି ଖାଇବା। ଅଧିକାଂଶ ଦୋକାନରେ ଝୁଲୁଛି ତାଲା। ଗ୍ୟାସ୍ ଅଭାବରୁ ବୃଦ୍ଧି ପାଇଲାଣି କାଠ ଦର। ରାଜ୍ୟସଭା ଭୋଟ ଛକାପଞ୍ଝା। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହିତ ଆଲୋଚନା ହୋଇଥିବା ରାମଚନ୍ଦ୍ର କାଡ଼ାମଙ୍କ ସୂଚନା। ସେପଟେ ଆଜି ପୁଣି ନବୀନ ନିବାସରେ ବୈଠକ। ରାଜ୍ୟରେ ଉପର ମୁହାଁ ପାରଦ। ଆଜି ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲିଠୁ ତାତିରୁ ମିଳିପାରେ ତ୍ରାହି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳରେ 3 ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ କାବୁ କଲା ପୋଲିସ। ସେମାନଙ୍କଠାରୁ 105 ଗ୍ରାମର ସୁନା, ଏଥିସହ 450 ଗ୍ରାମର ରୂପା, 2ଟି ଲ୍ୟାପଟପ୍, 3ଟି ମୋବାଇଲ, 1,10,000 ଟଙ୍କା ଏବଂ 1 କ୍ୱିଣ୍ଟାଲ ଓଜନର କଂସା ବାସନ ଜବତ କରିଥିବା ସୂଚନା। କବିସୂର୍ଯ୍ୟନଗର ଦୁଆର ସାହିରେ ଅଭାବନୀୟ ଘଟଣା। ନିଶାସକ୍ତ ଯୁବକ ଉପରକୁ ଏସିଡ୍ ମାଡ଼ କରିଛନ୍ତି ଜଣେ ମହିଳା। ଘଟଣାରେ ବୁଡୁ ଦାସ ନାମକ ଜଣେ ଯୁବକ ଗୁରୁତର। ଏସିଡ୍ ମାଡ଼ର ପ୍ରକୃତ କାରଣ ଅସ୍ପଷ୍ଟ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।